ଆଉ କକା, କୋଉନ ଆଇଲ?
ଏ କହନା, କାଲି ଆଇଲି, ଟ୍ରେନରେ ଭାରି ଜାମ, ବୁଝିପାରିଲୁ? ମିଠା ପିଠା ଦୁଇଟା ବି ଆଣିପାରିଲିନି। ରାତି 11ଟା 12ଟାରେ ଆସି ପହଞ୍ଚିଲି। ରାଜା ସ୍ୱାଇଁକି ଫୋନ୍ କରିଥିଲି, ମୁଁ ଟିକେ ଗାଡ଼ି ଫାଡ଼ି ଆଣି ଆସିବ। ସିଏ ଆଉ ଫୋନ୍ ଉଠେଇଲାନି। ଭାଇ, କହନା, ଯେଉଁ ହଇରାଣରେ ଆଇଛି, ଯେଉଁ ପରିସ୍ଥିତି, ଏତେ ଜାମ କହନା, ଭାରି ପରିସ୍ଥିତି। ମଠ ଆଡ଼କୁ ଆଇଲି, ଟିକେ ପିଲା ଆସୁନାହାନ୍ତି ମଠ ଫଟ ଆଡ଼କୁ।
ଏରେ ଜିତୁ!
ଭାଇ, ନମସ୍କାର।
କେତେବେଳେ ଆଇଲୁ ଭାଇ?
ଏ ଆଇଲେ ଭାଇ, କାଲି ରାତିରେ ତମ କଥା ପଡ଼ିଥିଲା, ତମେ ଫୋନ୍ କଲି କାଲି।
ନା ରେ, ମୁଁ ସକାଳେ ଗଲା ବେଳକୁ ସେ ବଡ଼ କହିଲା, ଜିତୁ ଯାଇ ଛକ ଆଡ଼କୁ। ମୁଁ କାଶିଆ ଦୋକାନ, ସେ ଯୋଉ ପ୍ରୋଗ୍ରାମ ଦୋକାନ ବୁଲି ଆଇଲି, ହେଲାନି ପୁରା ମଠ ପାଖରେ ବସିଛି ଆଇଲି।
ମୁଣ୍ଡ ଡାଲୁଥିଲା?
ହଁ, ମୁଁ ମାନେ ମୁଣ୍ଡ ଡାଲିବା।
ଆଉ କଣ ହେଇଛି କହୁନା? ଆଉ ହଁ ବା, ଆଉ କଣ ଖବର?
ଛକ ଆଡ଼କୁ ଯାଇଥିଲି।
ହଁ।
ହଁ, ଯାଉ ଯାଉଛି ରୁହ। କଥା କଣ କି, ମୋବାଇଲରେ ଗୋଟେ ବାଲାନ୍ସ ପକେଇଦେଲୁ। କାଲି ଆଇଛୁ, ଗୋଟେ ସାଙ୍ଗସାଥି କଥା।
ଆସୁ ବାଲାନ୍ସ ଗୋଟେ ପକେଇଦିବେ।
ଛୋଟ ହେଇଗଲେ ମାସିକିଆ ପକେଇଦିଅ। ମୁଁ କଣ ପକେଇଥାନ୍ତି, ଦରମାଟା ମିଳିନି ଜାଣିଲୁ, ମିଳିନି କହିବା କଥା ସଦିଆ ହାତ କଥା ପକେଇଦେଲୁ, ପକେଇଦେଲୁ ମୁଣ୍ଡ ପକେଇ।
ଛାଡ଼, ତୁ କହୁଛୁ ଭାଇଟା ପକେଇଦା, ଗୋଟେ ପକେଇ ଦେଇଥାଅ ଗୋଟେ।
ଭାଇଟା ଏତେ ଦିନ ଦେଖା ହେଲା।
ହଁ, କହିଲ।
7381 42 82 54।
ହୁଁ, ରାଜା ସ୍ୱାଇଁ।
ହଁ, ବାଲାନ୍ସ ପକେଇଦବ।
399 ଟଙ୍କା।
ହଁ, ସେଇଟା ପକେଇଦିଅ। ମାସିକିଆ ତ ଦେଢ଼ ମାସିଆ ଥବ ଆଉ।
ହଁ।
ହେଲା।
ହଁ, ହେଇଗଲା।
ହେଇଗଲା ନାଇଁ?
ହଁ।
ସେ ତ ଆଇଲା ଆଉ।
ହେଇଗଲା ତ।
ଆଉ ଭଲ ସବୁ?
ହଁ, ସବୁ ଭଲ ସେମିତି, ଆଉ କଣ କରିବା ଆଉ। ଆଉ ତମେ?
ଦରମା କେତେ ଲେଖା ମିଳୁଛି?
ଦରମା 33,000।
ମାସକୁ?
ହୁଁ।
ବଢିଆ ନା। କେତେବେଳେ ଆଇଲୁ? ମିଠା ଫିଠା କଣ ଆଣିଥିଲୁ?
ମିଠା ଫିଠା ରାତି ଅଧରେ ଦୋକାନ ବନ୍ଦ ହେଇଗଲା। ତମକୁ ଫୋନ କରିଥିଲି, ଉଠେଇଲେନି।
ନା ବା, ସେ ମୁଁ ସେପଟୁ ପଳେଇଲା, ପୁଅ ଧରିଥିଲା ଫୋନ।
ଉଠେଇଲେନି, ସେଠୁ ରାତି ଅଧା ହେଇଗଲା, ମିଠା ଫିଠା ଆଣି ହେଲାନି।
ହେଇବା, ଆଉ ଗୋଟେ କଥା କହନି, ଖରାପ ହବନି?
କଣ କହୁନା?
କଥା କହନି, ମୁଁ ମୁଁ ଯାଉଥିଲି ଛକ ଆଡ଼କୁ ଜାଣିଲୁ।
ମୋଡ଼ାମୋଡ଼ି କାହିଁ କରୁଛ? ହଁ, କହିଲ ଥରେ, କହିଲ ମୁଁ ଯାଉଥିଲି ଛକ ଆଡ଼କୁ, ଗୋଟେ ରିଚାର୍ଜ କହିଲ କରିଦେଲି।
ସେ କଥା କହନି, ତ ଭାଉଜ ମୋବାଇଲରେ ବାଲାନ୍ସ ସରିଯାଇଛି।
ଏ ଭାଇ, କଣ କଥା କହିଲ ଭାଇ?
ଛକକୁ ଆଇଛୁ, ମୁଁ ଛୁଆ ପିଲା କଥା।
ଛକ ତମେ ଭାବିଥିଲ ଜିତୁ ଆଇଛି, ଯିବି ମୋର ପକେଇବି, ମୋ ସ୍ତ୍ରୀର ପକେଇବି।
ନା, ମୁଁ କହିଲି, ମୁଁ ସାଙ୍ଗସାଥି କଥା ଗୋଟେ ରଖିଥା, ଗୋଟେ କହିଟା କଥା ରଖ।
ପକେଇଦେବି। କଣ କରିବୁ ଏ ପୁଅ?
କାଇଁ କହିଲ, ମୁଁ ଛକକୁ ଯାଉଛି, ବୁଝିଲ?
ତାଙ୍କର ପକେଇଲି।
ହେଇବା।
ତାଙ୍କ ସ୍ତ୍ରୀର ବି ରିଚାର୍ଜ
ଆଉ ହେଲା, ତୁ କେତେ ଲୋକଙ୍କୁ ରିଚାର୍ଜ?
ଛାଡ଼, ପକେଇ ଦଉଛି। ଆଉ କୁହ ନମ୍ବର, କୁହ କୁହ କୁହ, ଛାଡ଼।
9827।
ହଁ, 9827।
00।
00।
16।
16।
10।
10।
ଏଇଟା ଛୋଟିଆ, ଦେଢ଼ ମାସିଆ ପକାଅ, ଛୋଟିଆ।
299।
ଖାଲି ଯିବ ଆସିବ ଆଉ।
ହଉ।
କାଇଁ କହିଲ, ସଂସାରିକ ଲୋକ ନା ମୁଁ।
ବାଜୁ ବାଜୁ ପଚାର ହେଇଗଲା।
ହଁ, ମୁଁ ପଚାର ମାସରେ ଯାଉଛି, କାଳେ ଭଲ ମନ୍ଦ ଫୋନ କରିବ, ସରିଗଲା ତ କଥା।
ହଁ, ଠିକ ହେଇଗଲା।
ଆଉ ତୋ ପିଲା ଛୁଆ ସବୁ ଭଲ ସବୁ?
ହଁ, ସବୁ ଭଲ ବା ଆଉ।
ତୋ ପୁଅ ଇଏ, ତୋ ଝିଅ କଣ କେତେ ବଡ଼ ଆସିଗଲେ?
ମୋ ଝିଅ ଟିକେ ବଡ଼ ହେଲାଣି ଆଉ।
ହଁ।
ହଁ।
ନା, ମୁଁ ଫେସବୁକରେ ଫଟୋ ଦେଖିଥିଲି, ଭଲ ପୁଅଟା ତୋର ହେଇଛି।
ତମେ କଣ, ତମେ ଯିବ କୋଉଠି?
ଆମର କଣ ସେ
ଚାଲିଛି ତ ଭଲ ସବୁ, ଭଲ ମନ୍ଦ ସଂସାର?
ସେମିତି ଆମର।
ଆଚ୍ଛା।
ଭଲ ଚାଲୁଛି।
ଆଉ ତମର ତ ମାସେ ରିଚାର୍ଜ କରିଦେଲି ଭାଉଜ ତମର, ଆଉ ଟେନସନ କଣ ଆଉ?
ଟେନସନ କି କଣ?
ହଁ, ସେଇ ତ କଥା।
କଲୁ, ସେଇଟା ବଡ଼ କଥା।
ଆଉ ଯିବା ପଳେଇବା ନା?
ନା ବା।
ଆଉ କଣ କଣ?
ଯୋଉ କଥା କଣ କି, ସିଏ ଆମ ବାପାଟା ଯାଇଥିଲା ରଞ୍ଜିଆ କକା ଦୋକାନକୁ ରିଚାର୍ଜ କରିବା ପାଇଁ, ଏୟାରଟେଲ୍ କରିବା ପାଇଁ, ଯୋଉ ରିଙ୍କୁଆନା ବାପା ରଞ୍ଜିଆ ସାମଲ ରିଚାର୍ଜ କରୁନୁ କି ସେ ମୁଣ୍ଡରେ? ଦୋକାନ ବନ୍ଦ। ବନ୍ଦ। ସିଏ ମୋତେ କହିଲା, ରାଜା ତୁ ଯାଉ ସେପଟୁ ଗୋଟେ ରିଚାର୍ଜ କରିଦେବୁ, ମୁଁ ମୋତେ ପଇସା ଦେଇନି। ଆଚ୍ଛା, ଗୋଟେ ବାପ ପୁଅ କଥାଟା ନ ପକେଇଲେ ଖରାପ ଲାଗିବ।
ଖରାପ ଲାଗିବ ଯାହାହେଲେ ପୁଅଟା।
ସେଇଥିପାଇଁ ଗୋଟା ବାପାର ବେଶୀ ନାହିଁ, ଗୋଟା 69ଟା ପକେଇଦେଲା ମାସିକିଆ। ଖାଲି ବୁଢ଼ା ଲୋକଟା ଖାଲି ଗୀତ ଟିକେ ଶୁଣିବ, ଆଉ ଖାଲି ଟିକେ ଖାଲି ଯୋଉଠି ଟିକେ ବୁଢ଼ା ଲୋକଟା।
ଏ ଭାଇ ଭାଇ, ତମେ ଗୋଟେ ସମ୍ମାନରେ ତମକୁ ଗୋଟେ କହିଲେ, ବଡ଼ ଭାଇଟା ଆଇଲ, କୁଣ୍ଢେଇ ପକେଇଲ, ଭଲ ମନ୍ଦ କହିଲ, କ'ଣ କରୁଛୁ, ମିଠାପଣା ଆଣିଛୁ। ମୁଁ କହିଲି ନାଡ଼, କହିଲ ମୋର ଗୋଟେ ରିଚାର୍ଜ କରିଦେ, କହିଲ କଲି।
କେତେ କାହାକୁ
କହିଲ ଭାଉଜ ଗୋଟା କରିଦେ, କଲି।
ଆମକୁ ଦେଲା ବେଳକୁ
ଫେର କହୁଛ ବାପାର କରେ, ଫେର ବାପାର କରିସାରିଲା ପରେ ସେ ଦେଇର କରେ। ଆଉ ତମେ ଭାଇ ଆଇଛ ଗାଁରୁ ଆଉ।
କରିଦେ ଲାଷ୍ଟ।
ନା, ମୁଁ ତମେ ଆଇଛ ଗାଁରୁ। ନା, ଭାଇ, ଲୋଭ ତ ଲୋଭ, ଏମିତି ଲୋଭ କଲେ ଭାଇ ତମେ ତଳି ତଳାନ୍ତ ହବ। ଜଣେ ଗୋଟେ ବିବେକ ଅନୁସାରେ ଜଣେ 435 ଟଙ୍କା କଲା, ଜଣେ 299 କଲା, ତମେ ଫେର ତାକୁ କହୁଛ, ତମକୁ ଟିକେ ଲାଜ ସରମ ଅଛି ନା ନାଇଁ?
ମୁଁ କହିଲି, ମୁଁ ସିଏ କଣ ଦେଇନଥିଲା ପଇସା ମତେ?
କାଇଁ, ତମେ କଣ ରୋଜଗାର କରୁନା?
ନା, କରୁନି, ମୁଁ ସେଟା।
ଆରେ ମୁଁ ଭାବିଲି ମୋ ଭାଇଟା ଆସି କୁଣ୍ଡେଇ ପଡିଲା, ନେଇଯିବି ତାକୁ ପୋଡ଼ 200 250 ଖୁଆଇବି କି ଭଲ ମନ୍ଦ ଖୁଆଇବି। ତମେ ଆସି ମତେ ରିଚାର୍ଜ କରିଦେ, ଭାଉଜର କରିଦେ, ସେ ବାପାର 69 ଟଙ୍କା କରିଦେ, ଆଉ କାହାର କରିଦେ। ମୋ ଆକାଉଣ୍ଟରେ ଭାଇ ଆଉ ଟଙ୍କା ନାହିଁ ନା, ମୁଁ ଆଉ ତମକୁ କରିପାରିବିନି। ଯେତିକି କରିବା କଥା ତମକୁ କଲି, ଆଉ ନୁହଁ। ଏତେ ଲୋଭ କରିବାଟା ଅତି ଲୋଭ ମୂର୍ତ୍ତ।
ନାଇଁ, ଆମର ତୁ ଆଉ କରିବା ନ ଆମେ ଗୋଇଂ ଟୁ ଯାଉ।
ହଁ। ତମେ ଗୋଇଂ ଟୁ ଯାଅ।
ଫାଲତୁ ଲୋକ।
କେତେ ଲୋଭି ଲୋକଟା ଦେଖିଲୁ। ଶଳା ଗଲା, 800 ଟଙ୍କା ଆମେ ଖାଇ ଦେଇଥାନ୍ତେ, ଶଳା ଆମକୁ ପଟି ମାରି ଦେଇ ଗଲା। ଦେଖିଲୁ ଶଳା, ଯେତେବେଳେ ଆଇଲି ମତେ ଚୂନ ଲଗେଇଲା ରାଜା ସ୍ୱାଇଁ। ସବୁବେଳେ ମାଗଣା ଖିଆ, ତା ରିଚାର୍ଜ କରେ, ତା ସ୍ତ୍ରୀର ରିଚାର୍ଜ କରେ, ତା ବାପାର ରିଚାର୍ଜ କରେ, ଆଉ ସେ ଯଦି ଗାଁ ସାରା କରିବୁ। ଦେଖିଲୁ, ଛାଡ଼ ଶଳା, ଭାଗ୍ୟ ମୋର କପାଳ ଫଟାରେ ଶଳା ଆଇଥିଲି କାଲି ସକାଳେ, ତଣ୍ଡ ଦେଲି 800 ଟଙ୍କା, ଛାଡ଼।